ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରୁ ଆସିଛି ପାନୀୟ ଜଳ ସଙ୍କଟର ଏକ ସଙ୍ଗୀନ ଚିତ୍ର, ଯେଉଁଠି ବୁନ୍ଦାଏ ପିଇବା ପାଣି ପାଇଁ ଗ୍ରାମବାସୀଙ୍କୁ ନିଜ ଜୀବନକୁ ବାଜି ଲଗାଇବାକୁ ପଡୁଛି। କରଲଗା ପଞ୍ଚାୟତ ରଙ୍ଗାମାଟିଆ ଗ୍ରାମର ଏକମାତ୍ର ନଳକୂପଟି ଏକ ଖାଲୁଆ ସ୍ଥାନରେ ଥିବାରୁ ସାମାନ୍ୟ ବର୍ଷାରେ ଏଠାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି। ଫଳରେ ଗ୍ରାମର ମହିଳା, ବୃଦ୍ଧ ଓ ଶିଶୁମାନେ ବାଧ୍ୟ ହୋଇ ସେଇ ଜମି ରହିଥିବା ଅପରିଷ୍କାର ପାଣି ଭିତରେ ପଶି ପିଇବା ପାଣି ସଂଗ୍ରହ କରୁଛନ୍ତି। ବର୍ଷା ଦିନେ ପାଣିର ସ୍ରୋତ ବଢ଼ିଲେ ଗୋଡ଼ ଖସିଯିବା ସହ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ରହିଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ନଳକୂପଟିକୁ ଅନ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା କିମ୍ବା ଏକ ଉଚ୍ଚ ପ୍ଲାଟଫର୍ମ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଉ ରାସ୍ତାଘାଟ ନାହିଁ, ଆମେ ବୁଡ଼ି ମରୁଛୁ ପାଣି ନଳକୂଅ ପାଣିରେ ଆଣ୍ଠୁଏ କାଦୁଅ।
ଆମର ଆଜ୍ଞା ଗାଁରେ ଖଣ୍ଡେ ରାସ୍ତା ନାହିଁ, ନଳକୂଅରେ ପାଣି ବୁଡ଼ିକି ରହିଛି, ପାଣି ଖାଇବାକୁ ଭାରି ଅସୁବିଧା ଆମେ। କିନ୍ତୁ ଆମ ପଞ୍ଚାୟତ କି ଆମ ସରକାର ଆମ କଥା କିଛି ବୁଝିଲାନି। ଆମେ ଚଳିବୁ କେମିତି? ଆମ ଗାଁର ରାସ୍ତା ବାଡ଼ି କିଛି ନାହିଁ କି ନଳକୂଅ ଖଣ୍ଡେ ନାହିଁ। ଆମ ରାସ୍ତା ଦେଖ, ନଳକୂଅକୁ ଦେଖ, ନଳକୂଅରେ କେମିତି ଆମେ ଚଳିବୁ?
ପାଣି ନଳକୂଅ ଦେଇଛି, ପାଣି ଆଣ୍ଠୁଏ ଆମେ ନେଇପାରୁନୁ, କେମିତି ଅସୁବିଧାରେ ଖାଇବୁ? ବାଟ ଘାଟ ନାହିଁ, ଆମେ କେମିତି ଚଳିବୁ? ଆମ ସୁବିଧା ଆପଣ କରିଦିଅନ୍ତୁ। ଆମେ ସବୁଦିନ ଏଇଭଳିଆ କୁଳିଆ ପାଣି ଖାଉଥିବୁ କି? ଆମ ସୁବିଧା କେମିତି କିଛି କରିଦେଉନ। ସବୁଦିନ ଆମେ କୋଭିଡ କେତେ ପାଣି ହେରା ବି ନେଇକିନା ଖାଉ।
ସମ୍ବେଦନଶୀଳ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ଲୋକଙ୍କୁ ସୁରକ୍ଷିତ ପାନୀୟ ଜଳ ଯୋଗାଇ ଦେବାକୁ ଏବେ ସାଧାରଣରେ ଦାବି ଜୋର ଧରିଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।